ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଖଲ୍ଲିକୋଟ ଆସି ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଉକ୍ତ ଅଭିଯୋଗ ଶୁଣାଣିରେ ରାସ୍ତା, ପାନୀୟ ଜଳ, ବିଦ୍ୟାଳୟର ଭିତ୍ତିଭୂମି ସମ୍ପର୍କରେ ଅଭିଯୋଗ ଗ୍ରହଣ କରିଥିଲେ। ଖଲ୍ଲିକୋଟ ରେଳ ଷ୍ଟେସନଠାରେ ଓଖା, କୋଣାର୍କ ଓ ରାଜାରାଣୀ ଦ୍ରୁତଗାମୀ ରହଣି ପାଇଁ ବିଶିଷ୍ଟ ନାଗରିକମାନଙ୍କ ତରଫରୁ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଖଲ୍ଲିକୋଟ ଓମେନ୍ସ କ୍ଲବର ସଭ୍ୟମାନେ ସାଂସଦଙ୍କୁ ଭେଟି ଖଲ୍ଲିକୋଟଠାରେ ଏକ ସ୍ଥାୟୀ ଜମି ଓ ଆବଶ୍ୟକ ଅନୁଦାନ ପ୍ରଦାନ ପାଇଁ ସାଂସଦଙ୍କ ସହ ଆଲୋଚନା କରିଥିଲେ। 11 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମିହିର ପରିଡ଼ା ଭିକପଡ଼ାଠାରୁ ବେଗୁନିଆପଡ଼ା ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ପାଇଁ ଏକ ଦରଖାସ୍ତ ପ୍ରଦାନ କରିଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିର ସମ୍ପାଦକ ସନ୍ତୋଷ କୁମାର ମହାପାତ୍ର ଆବଶ୍ୟକ ଶ୍ରେଣୀ କକ୍ଷ ନିର୍ମାଣ ପାଇଁ ସାକ୍ଷାତ କରିଥିବା ଜଣାପଡ଼ିଛି। ଉକ୍ତ ଅଭିଯୋଗ ଶୁଣାଣିରେ ସ୍ଥାନୀୟ ବିଧାୟକ ଅନୁପସ୍ଥିତ ଥିବାବେଳେ ବିଜେପି ନେତା ତଥା ଅଞ୍ଚଳ ସମିତି ସଭ୍ୟ ଚିତ୍ରସେନ ଘୋଷ, ଶଙ୍କର ପ୍ରସାଦ ନାହକ ଓ ଯଜ୍ଞନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଖଲ୍ଲିକୋଟରୁ ଶୁକ୍ଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।